ତ ଭୋଟ ନାହିଁ। ନିର୍ବାଚନ ସମୟରେ କୌଣସି ନେତା କୁଜିନେତା ଯଦି ସାହିକୁ ଭୋଟ ମାଗିବାକୁ ଆସନ୍ତି, ତେବେ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ମାରିବୁ। ଏଭଳି ଚେତାବନୀ ଦେଇଛନ୍ତି ଗଜପତି ଜିଲ୍ଲା ମୋହନା ସଦର ମହକୁମା ନାରାୟଣନଗରର 14 ନମ୍ବର ୱାର୍ଡର ମହିଳାମାନେ। ଦୀର୍ଘ ଦିନ ହେବ ୱାର୍ଡରେ ଜଳ ଯୋଗାଣ ପାଇଁ ପ୍ରତି ଘର ସାମ୍ନାରେ ଷ୍ଟାଣ୍ଡ ପୋଷ୍ଟ ସ୍ଥାପନ କରି ଟ୍ୟାପ୍ ଲଗାଇଛି। ହେଲେ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲା ନାହିଁ। କେବଳ ସୋଲାର ଟାଙ୍କି ବସାଇ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ସାହିରେ ପ୍ରାୟ 80 ପରିବାରରୁ ଅଧିକ ଅଛନ୍ତି। ହେଲେ ସେଥିରେ ମଧ୍ୟ ଠିକ୍ରେ ପାଣି ଆସୁନି। ଫଳରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ୱାର୍ଡ ବାସିନ୍ଦା। ଯଦି ସରକାର ବା ପ୍ରଶାସନ ୱାର୍ଡ ବାସିନ୍ଦାଙ୍କୁ ପାଣି ଯୋଗାଇ ନ ଦିଅନ୍ତି, ଭୋଟ ବର୍ଜନ କରିବା ସହ କୌଣସି ନେତା ଓ କୁଜି ନେତାକୁ ସାହିକୁ ପୂରାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ସମ୍ପର୍କରେ ସ୍ଥାନୀୟ ୱାର୍ଡ ମେମ୍ବର କହିଛନ୍ତି, ଜଳ ଯୋଗାଣ ଅଧିକାରୀଙ୍କୁ ଜଣାଇଛନ୍ତି। ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ସୋଲାର ଟାଙ୍କିର 20 ମିଟର ବ୍ୟବଧାନରେ ଗୋଟିଏ ପାଣି ଟ୍ୟାପ୍ ରହିବା ପରିବର୍ତ୍ତେ ସେଠାରେ ତିନି ଗୋଟି ଟ୍ୟାପ୍ କରାଯାଇଛି। ଅନ୍ୟପକ୍ଷେ ଦିନକୁ ଦିନ ଖରା ବଢ଼ିବା ସହ ଜଳସ୍ତର କମୁଛି। ଏଣୁ ଉପର ଅଧିକାରୀଙ୍କୁ ଯୋଗାଯୋଗ କରି ଠିକାଦାର ପଠାଇ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ। Bureau report, Vinayak news.
ନାହାନ୍ତି, ସେତିକିଟା କହିବାର ଅଛି।
ପାଣି ଦିଅ, ଭୋଟ ନିଅ, ଆଉ କିଛି କହିବାର ନାହିଁ କାହାକୁ।
ପାଣି ନାହିଁ ତ ଭୋଟ ନାହିଁ। ପାଣି ନାହିଁ ତ ଭୋଟ ନାହିଁ। ପାଣି ନାହିଁ ତ ଭୋଟ ନାହିଁ।
ଆଉ ପାଣି ସରକାର ପାଇପ୍ ଦେଇଛି ବୋଲି ମାଡ଼ ଲାଗି ସରକାର ଦେଇଛି, ପାଣି ନବୁ ସାରିବୁ।
ପାଣି ନାହିଁ ତ ଭୋଟ ନାହିଁ। ପାଣି ନାହିଁ ତ ଭୋଟ ନାହିଁ।